ନିର୍ବାଣ ଫାଉଣ୍ଡେସନ ଦ୍ୱାରା ଓଡିଶା ଉଦ୍ୟୋଗୀ ପୁରସ୍କାର 2024। ଓଡ଼ିଶାର ଅଭିବୃଦ୍ଧି କାହାଣୀରେ ରାଜ୍ୟର ଯେଉଁ ଯୁବ ତଥା ପ୍ରତିଷ୍ଠିତ ଉଦ୍ୟୋଗୀମାନଙ୍କର ବିଶେଷ ଅବଦାନ ରହିଛି, ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ ଏକ ନମ୍ର ପ୍ରୟାସ। ଭୁବନେଶ୍ୱରର ଏକ ଅଗ୍ରଣୀ ସାମାଜିକ ସଂଗଠନ ନିର୍ବାଣ ଫାଉଣ୍ଡେସନ ଟ୍ରଷ୍ଟର ଏହା ହେଉଛି ପ୍ରଥମ ପଦକ୍ଷେପ।
ହ୍ୱାଇଟ୍ ପର୍ଲ ୟୁନିସେକ୍ସ ସେଲୋନ୍ ନାଁରେ ସେଲୋନ୍ ଖୋଲିଛି ITR Khandagiri ପାଖରେ। ଆଗକୁ ଯିବା ପାଇଁ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ମୋତେ ବି ପଡ଼ିଛି। ବଟ୍ ମୁଁ ଗୋଟେ କଥା କହିବି କି ଯେତେ ବି ଷ୍ଟ୍ରଗଲ୍ ଆସୁ, ଆପଣ କେବେ ପେସେନ୍ସ ହାରିବା କଥା ନୁହଁ। ଆଉ ଯେଉଁ ଜିନିଷଟା ବି ଆପଣ ଷ୍ଟାର୍ଟ କରୁଛନ୍ତି, ପେସେନ୍ସର ସହିତ ତାରି ଉପରେ କାମ କରନ୍ତୁ, କଣ୍ଟିନ୍ୟୁ କାମ କରନ୍ତୁ ଆଉ ଗୋଟେ ନା ଗୋଟେ ଦିନ ଆପଣଙ୍କୁ ସକ୍ସେସ୍ ମିଳିବ। କୌଣସି ବି ଜିନିଷରେ ଆପଣ ଯଦି ଆଇଡ଼ିଆ ନଥିବ କି ନଲେଜ୍ ନଥିବ, ଆପଣ ସେଇ ଜିନିଷ କେବେ ବି କରିପାରିବେନି। ତ ତା ପାଇଁ ମୁଁ ଡିପ୍ଲୋମା କରିଛି, ଦିଲ୍ଲୀରୁ ପାସ୍ ଆଉଟ୍ ହେଇଛି। ଆଉ ଯେତେବେଳେ ମୁଁ କଲେଜରେ ବି ପଢ଼ୁଥିଲି, ତ ମୁଁ ସବୁବେଳେ ଭାବୁଥିଲି ମୁଁ କେବେ ଜବ୍ କରିବିନି, ମୁଁ ବିଜନେସ୍ କରିବି ଆଉ ଦୁଇ ଜଣ ହୁଅନ୍ତୁ, ପାଞ୍ଚ ଜଣ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜବ୍ ଦେବି। ତ ଆଜି ସେଇଟା ମୁଁ କରିଛି ଆଉ କରିକି ସକ୍ସେସ୍ ପାଇଛି, ଯେଉଁଥିପାଇଁ କି ଆଜିର ଆୱାର୍ଡ଼ ବି ମୋତେ ମିଳିଛି। ଆୱାର୍ଡ଼ ପାଇକି ମୁଁ ବହୁତ ଖୁସି ବି।
ମୁଁ ଗୌରବ ରଲହନ, founder and CEO, Health on Top, Bhubaneswar.
ନିର୍ବାଣ ଫାଉଣ୍ଡେସନରେ ଆଜି ଆପଣ ଆଜି ଯୋଗ ଦେଇଛନ୍ତି, କ'ଣ?
ମୋତେ ଲାଗୁଛି ନିର୍ବାଣ ଫାଉଣ୍ଡେସନ ଯାହା କରୁଛନ୍ତି, I think ଏଇ ଯେଉଁ ସେ ଉତ୍ସାହିତ କରୁଛନ୍ତି ଅଣ୍ଟରପ୍ରିନିୟର୍ସକୁ, ଓଡ଼ିଶାର ଅଣ୍ଟରପ୍ରିନିୟର୍ସକୁ, ଏଇଟା ଗୋଟେ ବହୁତ ଭଲ କାମ ସେ କରୁଛନ୍ତି, because every entrepreneur goes through a lot of struggle, and ଯଦି ଆପଣ ଏଇଭଳିଆ ଫଙ୍କସନ୍ କରୁଛନ୍ତି, ଇଭେଣ୍ଟ କରୁଛନ୍ତି, ଯେଉଁଠି ଅଣ୍ଟରପ୍ରିନିୟର୍ସକୁ ଆପଣ ଆୱାର୍ଡ଼ ଦେଉଛନ୍ତି, ତାଙ୍କର ଯେଉଁ ଜର୍ଣ୍ଣିକୁ ଆପଣ ସମ୍ମାନିତ କରୁଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି, I think ତାଙ୍କୁ ବହୁତ ମୋଟିଭେସନ୍ ମିଳେ। I also as an entrepreneur feel that every award gives you energy, and ଯାହା ନିର୍ବାଣ ଫାଉଣ୍ଡେସନ ଟ୍ରଷ୍ଟ ଯାହା ଆଜି କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଜଗନ୍ନାଥଙ୍କୁ ଡାକେ କି ଏଇ ଫାଉଣ୍ଡେସନ, ନିର୍ବାଣ ଫାଉଣ୍ଡେସନ should grow because they are making people grow. Yes.